କାଲି ତୋ ବର୍ଥଡେ ଥିଲା ଯେତେବେଳେ ତୁ ତ ନିଶ୍ଚୟ ୱାଇନ୍ ପିଇଥିବୁ। ଆରେ ସତ କହ, ପିଇଥିଲୁ ନା ନାଇଁ?
ହଁ, ମୁଁ ନିଜେ ଦେଖିଛି, ସେ ୱାଇନ୍ ପିଇଥିଲେ।
ଭେରି ଗୁଡ୍। ପୋଲିସକୁ ଡାକିବୁ ନା? ଡାକ ଡାକ ଡାକ, ପୋଲିସକୁ ଡାକ। ତୋ ବ୍ଲଡରେ ଏବେ ବି ଆଲକୋହଲର ଟ୍ରେସ୍ ମିଳିବ ରିଚା।
ଆରେ ଆରେ, ତମେମାନେ ମୋ ପାଦ ଛୁଇଁକି ସେଠି ଯାଇ କାହିଁ ଠିଆ ହେଇଛ? ଆରେ ଆସ, ମୋ ପାଖକୁ ଆସ। ଆରେ ତମର ପରି ପରି ଝିଅ, ମୋ ନାତୁଣୀ ସାଙ୍ଗରେ ମୁଁ ଟିକେ ମନ ଭରି କଥା ହେଇନି। ଆ ଆ ମା ଆ।
ନାଇଁ ମାମୁଁ, ଆପଣ ଖାଲି ଆମକୁ ଡାକିଥିଲେ ବୋଲି ଆମେ ଏଠିକି ଆସିଛୁ, ନହେଲେ ତ।
ନହେଲେ କ'ଣ? ନହେଲେ କ'ଣ? ଆରେ ଏ ଘର ତୋ ବାପା ଓ ଜେଜେବାପାଙ୍କର ପରିଶ୍ରମର ଝାଳରେ ଠିଆ ହେଇଛି।
ପ୍ଲିଜ୍ ମାମୁଁ, ଆପଣ ଟିକେ ଚୁପ୍ ରୁହନ୍ତୁ। ମୋତେ ଏଠି ମାରିବା ପାଇଁ ଚେଷ୍ଟା କରାଯାଇଛି, ଆଉ ଆପଣ ଭଣଜା ସହିତ ଥଟ୍ଟା ମଜା ଖେଳୁଛନ୍ତି। ଅନୁରାଗ, ଅନୁରାଗ, ତମେ ପୋଲିସକୁ କଲ୍ କର। ଅନୁରାଗ, ତମର ମନେ ଅଛି ନା ମୁଁ ଆମ ବେଡରୁମ୍ରେ ଶୋଇଥିଲି ବୋଲି? ତମେ ଟିକେ ଭଲରେ ଚିନ୍ତା କର ଅନୁରାଗ, ମୋତେ ମୋ ବେଡରୁମ୍ରୁ ଛାତ ଉପରକୁ କିଏ ନେଲା? ଏସବୁ କାମ ହେଉଛି ତମର ସେ ମେଣ୍ଟାଲ ଭଉଣୀ ଆକାଂକ୍ଷାର। ଅନୁରାଗ, ତମେ ପୋଲିସକୁ କଲ୍ କର, ଆଉ ତା ସହ ସେ ହେଲ୍ଥ ଅଫିସରକୁ ବି। ବାସ୍, ବହୁତ ହେଇଗଲା। ସେ ମେଣ୍ଟାଲ ଆଉ ଏବେ ଏଠି ରହିପାରିବନି। ସମସ୍ତଙ୍କ ସାମ୍ନାରେ ମୁଁ ତାକୁ ଗଳା ଧକ୍କା ମାରି ଏ ଘରୁ ବାହାର କରିବି।
ଅନୁରାଗ, ତୋ ସ୍ତ୍ରୀ ମାନେ ଭଣଜା ବୋହୂକୁ ଟିକେ ବୁଝେଇ ଦେ। ମୁଁ ହେଉଛି ପୁରୁଣା ଜମାନାର ଲୋକ, ତାର ଏଭଳି କଥାବାର୍ତ୍ତା ଆଉ ଅଭଦ୍ରାମି ମୁଁ ଜମା ବରଦାସ୍ତ କରିପାରିବିନି।
ଅନୁରାଗ, ତୁ ଯଦି ରିଚାକୁ ସମସ୍ତ ସାମ୍ନାରେ କିଛି ନ କହିପାରୁଛୁ, ତାହେଲେ ତାକୁ ରୁମ୍ରେ ନେଇକି ବୁଝା।
ଅକ୍ଷୟ ବାବୁ, ମୁଁ ବି ଏ ରିଚାର କଥାକୁ ବରଦାସ୍ତ କରିପାରୁନି। ଆଉ ଏ ରିଚାକୁ କେମିତି ବୁଝାଯିବ ମତେ ବେଶ ଭଲ ଭାବରେ ଜଣା। ରିଚା, ଯଦି ଠିକ ସମୟରେ ଅକ୍ଷୟ ବାବୁ ଛାତ ଉପରକୁ ନ ଯାଇଥାନ୍ତେ, ତାହେଲେ ହୁଏତ ତୁ ଏ ଦୁନିଆରେ ନଥାନ୍ତୁ, ଆଉ ଏବେ ଏ ଘରେ ତୋ ଅନ୍ତିମ କ୍ରିୟାକର୍ମ ଚାଲିଥାନ୍ତା। ହେଲେ ମୁଁ ବୁଝିପାରୁନି, ତୁ ପ୍ରତି କଥାରେ ଆକାଂକ୍ଷାକୁ କ'ଣ ମେଣ୍ଟାଲ କହୁଛୁ? ଆଁ? ଆଉ ଯଦି ସେ ମେଣ୍ଟାଲ ହେଇଥାନ୍ତେ, ତାହେଲେ ତୋ ଭଳିଆ ଗୋଟେ ଚାଲାକ ଲୋକକୁ ଛାତ ଉପରେ ନେଇ କେମିତି ଶୁଆଇଥାନ୍ତେ? ଆଁ? ଏବେ ତୁ କହ ରିଚା, ମେଣ୍ଟାଲ ତୁ ନା ଆକାଂକ୍ଷା? ଅନୁରାଗ ପରା ସେଇ ରୁମ୍ରେ ଥିଲେ, କାଇଁ ଅନୁରାଗ ତ ଦେଖିପାରିଲେନି।
ହେଲେ ମୁଁ ନର୍ସଙ୍କ ଠାରୁ ଯେତିକି ଡାଟା କଲେକ୍ଟ କରିଛି, ଆକାଂକ୍ଷା ତ କାଲିଠୁ ନିଶା ଇଞ୍ଜେକ୍ସନ୍ ନେଇ ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ତ ସିଏ ଏସବୁ କଲା କେତେବେଳେ? ରିଚା, ଆକାଂକ୍ଷା ଏସବୁ କରିଛି ବୋଲି ତମ ପାଖରେ କିଛି ପ୍ରୁଫ୍ ଅଛି? ଆଉ ହଁ, ଯଦି ତମେ ପୋଲିସକୁ ଡାକିବାକୁ ଚାହୁଁଛ ତାହେଲେ ଡାକ, କିନ୍ତୁ ମୁଁ ତ କହିବି ଏସବୁ ତମର ଭୁଲ ଧାରଣା। ତମେ ଆକାଂକ୍ଷାକୁ ଏଠୁ ବାହାର କରିପାରିବନି। ଆକାଂକ୍ଷା ଭଲ ହେଲା ପରେ ସେ ଯୋଉଠିକି ଚାହିଁବ ସେଠିକି ଯିବ, କିନ୍ତୁ ଏବେ ନୁହେଁ।
ହଁ ନିଲେଶ, ତୁ ଏକଦମ ଠିକ କଥା କହିଛୁ। ଶୁଭ, ତୁ ବି ଠିକ କଥା କହିଛୁ।
ଠିକ ଅଛି, ତୁ ଯଦି ପୋଲିସକୁ ଡାକିବାକୁ ଚାହୁଁଛୁ ତାହେଲେ ଡାକ, ଆଉ ଯଦି ଆକାଂକ୍ଷା ବିରୁଦ୍ଧରେ କିଛି ପ୍ରମାଣ ଅଛି ତାହେଲେ ସମସ୍ତଙ୍କୁ ଦେଖେଇ ଦେ। କିନ୍ତୁ ଶୁଣୁ ରିଚା, ତୋର ଏ ଚାଲାକି ଆଉ ମନମାନି ଆଉ ଏଠି ଚଳିବନି।
ପୋଲିସ ଆସିଲେ ମୁଁ ପ୍ରମାଣ ଦେବି ଯେ ମିଛ ତୁ କହୁଛୁ। ନିଶା ଅବସ୍ଥାରେ ଛାତ ଉପରକୁ ଯାଇ ତୁ ଶୋଇଥିଲୁ।
ଏଇ, ତୋର ସେ ଫାଲତୁ କଥା ବନ୍ଦ କର।
ଫାଲତୁ କଥା ନୁହଁ ରିଚା, ମୁଁ ସତ କହୁଛି। କାଲି ତୋ ବର୍ଥଡେ ଥିଲା ଯେତେବେଳେ, ତୁ ତ ନିଶ୍ଚୟ ୱାଇନ୍ ପିଇଥିବୁ। ଆରେ ସତ କହ, ପିଇଥିଲୁ ନା ନାଇଁ?
ହଁ, ମୁଁ ନିଜେ ଦେଖିଛି, ସେ ୱାଇନ୍ ପିଇଥିଲେ।
ଭେରି ଗୁଡ୍। ପୋଲିସକୁ ଡାକିବୁ ନା? ଡାକ ଡାକ ଡାକ, ପୋଲିସକୁ ଡାକ। ତୋ ବ୍ଲଡରେ ଏବେ ବି ଆଲକୋହଲର ଟ୍ରେସ୍ ମିଳିବ ରିଚା। ନିଜେ ନିଶାରେ ଛାତ ଉପରକୁ ଯାଇ ଆକାଂକ୍ଷାଙ୍କୁ ଦୋଷ ଦଉଛୁ। ଅନୁରାଗ, ତମେ ପୋଲିସକୁ ଫୋନ କର।
ତମମାନଙ୍କ ଭଳି ଲୋକଙ୍କ ସହିତ କଥା ହେଇ ମୁଁ ମୋ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। ଚାଲ ଅନୁରାଗ।
ଅକ୍ଷୟ, ତୋ ସ୍ତ୍ରୀ ମାନେ ମୋ ଭାଣିଜୀ ବୋହୂ କମ୍ କଥା କୁହନ୍ତି, କିନ୍ତୁ ଦରକାର ପଡ଼ିଲେ ନିଜ ପରିବାର ପାଇଁ ମୌକା ଦେଖି ଚୌକା ମାରନ୍ତି। ମୋ ମତରେ ସବୁ ବୋହୂମାନେ ଏମିତି ହବା ଉଚିତ। ତୁ ହଉଛୁ ମୋ ଝାନ୍ସୀ ରାଣୀ ବୋହୂ।
ଏଠି କିଛି ଗରମା ଗରମ ଡିସ୍କସନ୍ ଚାଲିଛି ବୋଧେ, ସମସ୍ତେ ଏତେ ଟେନସନ୍ ଅଛନ୍ତି।
ଆନନ୍ଦ, ମୁଁ ତମ ସହିତ କିଛି କଥା ହେବାକୁ ଚାହୁଁଛି।
ଓ ୟେସ୍ ମିସେସ୍ ପଟ୍ଟନାୟକ, କୁହନ୍ତୁ।
ଏଠି ନୁହେଁ, ଏକା।